ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜ କୁମାର ପାଲ। ଚାଲନ୍ତୁ ଏବେ ଆମେ ଦେଖିବା ସିଲପୁଞ୍ଜି, ଯାହାକି କରଞ୍ଜିଆର ପାଖ ଗ୍ରାମ ପଡ଼େ। ସେଇଠି ଏବେ ରଥଯାତ୍ରାର ଭିଡ଼ ଦେଖିବା ଏବଂ ଗହଳି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସିଲପୁଞ୍ଜିରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା ସିଲପୁଞ୍ଜିର ରଥ ଟଣା। ବର୍ତ୍ତମାନ ଆମେ ଯିବା ବାଇକ୍ ଷ୍ଟାଣ୍ଡକୁ। ଆମର ବାଇକ୍ଟି ଏଠି ଷ୍ଟାଣ୍ଡ କରିଛୁ। ଦେଖନ୍ତୁ, ବହୁତ ସୁଲଭ ମୂଲ୍ୟରେ ବାଇକ୍ ଷ୍ଟାଣ୍ଡ କରିଛନ୍ତି ଭାଇ। ଏବଂ ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରେ 10 ଟଙ୍କା ବହୁତ ସୁଲଭ ମୂଲ୍ୟରେ କରିଛନ୍ତି। ଏବେ ବାଇକ୍ ଷ୍ଟାଣ୍ଡରୁ ଆମେ ଯିବା ଆଗକୁ। ଟିକେଟ୍ ଆଜ୍ଞା, ବର୍ତ୍ତମାନ ଟିକେଟଟି ସାର୍ଙ୍କ ପାଖକୁ ନେବା। ନମ୍ବରଟା ଆଜ୍ଞା ଲେଖିଛନ୍ତି ନା?
ବର୍ତ୍ତମାନ ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ଦେଖନ୍ତୁ, ଏ ହେଉଛି ଯାତ୍ରାର ପ୍ରଥମ ଦୋକାନ, ଯାହାକି ଦେଖନ୍ତୁ କେତେ ସୁନ୍ଦର ଜିଲାପି, ସିଙ୍ଗଡ଼ା ସବୁ ଛଣା ହେଇକି ଅଛି। ଏବଂ ଏ ଦେଖନ୍ତୁ ବାରମଜା ଦୋକାନ, ଯାହାକି ଏଇଠାରେ ରେଗୁଲାର ଏମାନେ ଦୋକାନ ଖୋଲନ୍ତି। ୱାଓ, ଦେଖନ୍ତୁ ବାଇକ୍ର ଭିଡ଼ ଦେଖନ୍ତୁ। ବାଇକ୍ ଷ୍ଟାଣ୍ଡରେ ମଧ୍ୟ ଯେତିକି ବାଇକ୍, ଷ୍ଟାଣ୍ଡ ବାହାରେ ମଧ୍ୟ ସେତିକି ବାଇକ୍ ଦେଖନ୍ତୁ। ଏବଂ ଏ ଦେଖନ୍ତୁ, ଏ ହେଉଛି ରେଗୁଲାର ହୋଟେଲ। ଏବଂ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଇନରେ ଥାଆନ୍ତୁ। ଏବେ ଆଗକୁ ଯିବା ଏବଂ ଦେଖିବା। ମୋ ସାଙ୍ଗରେ ଆସିଛନ୍ତି ଲାଲଟୁ ଭାଇ। ବର୍ତ୍ତମାନ ଆମେ ରଥ ପାଖକୁ ପହଞ୍ଚିଗଲେନି। ଚାଲନ୍ତୁ ରଥ ପାଖକୁ ଯିବା। ବର୍ତ୍ତମାନ ମୁଁ ଶୁଭ ଭାଇକୁ ପାଇଯାଇଛି ଏବଂ ଶୁଭ ଭାଇ ଯାତ୍ରାରୁ ଫେରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାତ୍ରା ପାଖକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ପ୍ରାୟ ଯାହା ଯାହା ଜଣାପଡ଼ୁଛି ଭିଡ଼ ବହୁତ ହେଇଥିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏବଂ ଏ ଦେଖନ୍ତୁ ହୋଟେଲ। ଯେହେତୁ ସିଲପୁଞ୍ଜି ଭଣ୍ଡା ଏବଂ କରଞ୍ଜିଆ ମଝିରେ ପଡ଼େ, ତେଣୁକରି ଲୋକର ଗହଳି ବହୁତ ଭିଡ଼ ହୋଇଥାନ୍ତି। ପ୍ରତ୍ୟେକ ବର୍ଷ ଏଇଠାରେ ଯାତ୍ରା ପଡ଼େ। ଆମେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମୋର ସବସ୍କ୍ରାଇବରମାନଙ୍କୁ ଧନ୍ୟବାଦ। ଏବଂ ଚାଲନ୍ତୁ ଆମେ ଆଗକୁ ଆଗକୁ ଯାଇ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ପଣସ ବଣ୍ଟନ ଚାଲିଛି ଦେଖନ୍ତୁ। ଏବଂ ଜଗନ୍ନାଥଙ୍କର ସେବାୟତ ମାନେ ସମସ୍ତଙ୍କୁ ଟୀକା ଦେଉଛନ୍ତି ଦେଖନ୍ତୁ। ଏବଂ ସେମାନେ ହେଉଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ପୂଜାରୀ। ଏବଂ ଦେଖନ୍ତୁ, ସବୁଠାରୁ ଖୁସିର କଥା ହେଲା, ପୋଲିସ ବାବୁମାନେ ମଧ୍ୟ ଏଇଠାରେ ଆମର ସହଯୋଗରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଆମକୁ ମଧ୍ୟ ଫୁଲ୍ ସେଫ୍ଟିର ସହିତ ଯାତ୍ରା ବୁଲିବାକୁ ଏବଂ ସମସ୍ତେ ଲୋକଙ୍କୁ ଯାତ୍ରା ଦେଖିବାକୁ ଦେଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଏବଂ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଆଗକୁ ଯିବା, ଆହୁରି ଦୋକାନ ବଜାର ବହୁତ ଅଛି। ଦେଖନ୍ତୁ, ଏ ଦୋକାନଟି ହେଉଛି ମା ତାରିଣୀ ଦୋକାନ। ଦେଖନ୍ତୁ, ବହୁତ ସୁନ୍ଦର ଚାଉମିନ ଏବଂ ଚାଟ୍ ବନା ଚାଲିଛି। ଦେଖନ୍ତୁ ଭାଇ, ଦେଖନ୍ତୁ।
ଭାଇ ପୁରା ବ୍ୟସ୍ତ ଅଛନ୍ତି ଏବଂ ଭାଇ ବର୍ତ୍ତମାନ ଅନେଇକି ଟିକେ ହସିଦେଲେ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆମେ ଯିବା। ରିତେଶ ଭାଇ ଏବଂ ଆଗକୁ ଆଗକୁ ଯିବା ଆହୁରି ଲୋକଙ୍କୁ ଏବଂ ଯାତ୍ରାର ଆନନ୍ଦ ନେବା ଆମେ। ଏଠାରେ ପ୍ରଥମ ଟିକେଟ୍ କରିବାକୁ ପଡ଼ୁଛି। ସବୁଠାରୁ ଖୁସିର କଥା ହେଲା, ଏଠାରେ ଗୋଟିଏ ଦିନ ଯାତ୍ରାରେ ମଧ୍ୟ ପରିବା ଏବଂ ହାଣ୍ଡିଆ ଏବଂ ଗୁପଚୁପ୍ ସବୁ ମିଳେ।
ଏଠାରେ ହାଣ୍ଡିଆ ମଧ୍ୟ ବିକ୍ରୟ ହେଉଛି।
ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେତେ ଗୁପଚୁପରେ ଭିଡ଼ ଦେଖିବେ ଆପଣମାନେ।
ଏବଂ ଆଗକୁ ଆଗକୁ ଯିବା, ହାଣ୍ଡିଆ କେମିତି ବିକ୍ରୟ ହେଉଛି ଦେଖିବା। ଏବଂ ଦିନକର ମେଳା ହେଲେ ମଧ୍ୟ ଏଇଠାରେ ପରିବା ବହୁତ ସୁଲଭ ମୂଲ୍ୟରେ ମିଳେ।
ଏବଂ ରଥ ପୁରା ଧିମି ଗତିରେ ଆଗକୁ ଆଗକୁ ବଢ଼ି ଆସୁଛି। ଏବଂ ଦେଖନ୍ତୁ, ଏ ହେଉଛି ଆମ କରଞ୍ଜିଆ ଗ୍ରାମର ଗୁପଚୁପ୍ ବେପାରୀ।
ପ୍ରାୟ ଏହିସବୁ ଲୋକମାନେ ଆମର ଲୋକାଲ ଲୋକ।
ଭାଇ ଦେଖିକି ପୁରା ଖୁସି ହେଇଗଲେ, କାରଣ ସେ ମୋତେ ଜାଣିଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା ଆମେ। ଏବଂ ଏଇ ଭିଡ଼ିଓର ଯଦି ଆପଣମାନେ ସେକେଣ୍ଡ ପାର୍ଟଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯାଇ ଆପଣମାନେ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟକୁ ଦେଖିପାରିବେ। ସେଠାରେ ଆହୁରି ମଧ୍ୟ ଭିଡ଼ ହୋଇଛନ୍ତି, କାରଣ ଏ ଭିଡ଼ିଓଟି ହେଉଛି ପ୍ରଥମ ଭିଡ଼ିଓ। ଏବଂ ମୁଁ ବର୍ତ୍ତମାନ ମୋ ସାଙ୍ଗ ଦୀପକକୁ ପାଇଗଲି। ଏବଂ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ମୋ ଅଲଗା।